ବାର୍ବାଡୋସରୁ ସ୍ୱତନ୍ତ୍ର ବିମାନରେ ବାହାରିଲା ଟିମ୍ ଇଣ୍ଡିଆ। କାଲି ସକାଳେ ନୂଆଦିଲ୍ଲୀରେ ପହଞ୍ଚିବେ ଖେଳାଳି ଏବଂ କୋଚିଂ ଷ୍ଟାଫ୍। ଘୂର୍ଣ୍ଣିଝଡ଼ ହୁରିକେନ୍ ଯୋଗୁଁ ଫସିଥିଲେ ଭାରତୀୟ ଖେଳାଳି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ଦେଶରେ ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର। ଆସାମରେ 28ଟି ଜିଲ୍ଲାର ପ୍ରାୟ 12 ଲକ୍ଷ ଲୋକ ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 38 ଜଣଙ୍କର ମୃତ୍ୟୁ ସୂଚନା। ଗାଁ ଗାଁରେ ପଶିଛି ବନ୍ୟା ଜଳ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଝାଡ଼ଖଣ୍ଡରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ ସୋରେନ। ଇଣ୍ଡିମେଣ୍ଟ ବୈଠକରେ ହେମନ୍ତଙ୍କ ନାଁ ଉପରେ ସହମତି ସୂଚନା। ସିଏମ୍ ପଦରୁ ଇସ୍ତଫା ଦେଇପାରନ୍ତି ଚମ୍ପାଇ ସୋରେନ। ହୋଇପାରନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ। ସନ୍ଧ୍ୟାରେ ରାଞ୍ଚି ପହଞ୍ଚି ପାରନ୍ତି ରାଜ୍ୟପାଳ। ବିଜେଡିକୁ ନେଇ ବଡ଼ ହଲଚଲ। ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ବୈଠକ। ପ୍ରଣବ, ପ୍ରମିଳା, ସୁଶାନ୍ତ ରାଉତଙ୍କ ସହିତ ଅନ୍ୟ ବରିଷ୍ଠ ନେତା ସାମିଲ। ବୈଠକ ପରେ କର୍ପୋରେଟର ଅମରେଶ ଜେନାଙ୍କର ବିସ୍ଫୋରକ ବୟାନ। କହିଲେ, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କିଛି ବିଭୀଷଣ। ସେପଟେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏକାଠି ହେଲେ 24 କର୍ପୋରେଟର। ଦଶମୂଳ ଔଷଧ ଲାଗି ପରେ ସୁସ୍ଥ ହେଲେ ମହାପ୍ରଭୁ। ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀ ନଅରକୁ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କର ଆରୋଗ୍ୟ ନେଇ ଗଜପତିଙ୍କୁ ଜଣାଇଲେ ଦଇତାପତି। ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ର ପ୍ରଦାନ। ରାଜ୍ୟସଭାରେ ବିରୋଧୀଙ୍କୁ ଜୋରଦାର ଆଟାକ୍ କଲେ ପିଏମ୍ ମୋଦି। କହିଲେ, 10 ବର୍ଷ ହେଲା, ଆହୁରି 20 ବର୍ଷ କ୍ଷମତାରେ ରହିବ ଆମ ସରକାର। ଭୋଟ ନୁହେଁ, ବିକାଶ ରାଜନୀତି କରୁ। ସେପଟେ ବିଜେଡି ସହିତ ବିରୋଧୀଙ୍କର ଜୋରଦାର ହଙ୍ଗାମା ପରେ କକ୍ଷତ୍ୟାଗ।